ତାପରେ ସିଏ ତାର ପୁରା କ'ଣ ଚିଲ୍ଲାଣି, ଉଠି ପଡ଼ିଲା ସିଏ, ଡୁଗୁ ଉଠି ପଡ଼ିଲା ଫାଇନାଲି। କ'ଣ ମୁଁ ଆଉ କହିବି? ଚକୋ ଟ୍ରଫଲ ମୋର କେକ୍ରେ ବି ମୋତେ ପସନ୍ଦ, ଆଇସ୍କ୍ରିମ୍ରେ ବି ମୋତେ ପସନ୍ଦ, ମାନେ ମୁଜ୍ରେ ବି ମୋତେ ସବୁଥିରେ ମୋତେ ଏଇ ଫ୍ଲେଭରଟା ମୋର ବହୁତ ହି ଫେଭରେଟ୍। ମୁଁ ଯେବେ ବି କେକ୍ ଅର୍ଡ଼ର କରେ, ଚକୋ ଟ୍ରଫଲ ହିଁ ଅର୍ଡ଼ର କରେ। ମିଡ୍ ନାଇଟ୍ ହେଇଯାଇଛି, ସଣ୍ଡେ ହେଇଗଲାଣି, ଆଜି ମଦର୍ସ ଡେ। ସରପ୍ରାଇଜ ଦେଇଛି ମୋ ସାନ ଭଉଣୀ ଆମମାନଙ୍କୁ, ଗୋଟେ କେକ୍ ନେଇ ଆସେ। ମୋତେ କହିଲା କି ମୁଁ ଆହୁରି ସରପ୍ରାଇଜ ଅଛି। ସେ ଗୋଟେ କେକ୍ ନେଇ ଆସିଥିଲା, ତାକୁ ଆଣିକି ଲୁଚେଇକି ରଖିଦେଇଥିଲା ଚୁପକିରି। ମୋ ଝିଅ ବସିଗଲାଣି ରେଡି ହେଇକି ସେଠି କେକ୍ କାଟିବା ପାଇଁକି। ମୁଁ ଟିକେ ଲାଇଟ୍ ଲଗେଇକି ଆଗ ଦେଖେଇ ଦଉଛି, ତାପରେ ମୋ ଝିଅ ତାର ହାପି ବର୍ଥଡେ କହିଲାଣି। ସେ ପୁରା ଉତ୍ତାବଲା ହେଇଗଲାଣି କାଟିବା ପାଇଁ। ବାବା ଆସ ଆସ, କେକ୍ କାଟିବା, ଆସ ଆସ, କେକ୍ କାଟିବା। ୱାଓ, ମୋ ଝିଅ କାଟିଦେଲା କେକ୍, ମା କାଟିକି ଖାଇ ବି ଦେଲା। ୟମି। ୱାଓ, ମୋ ଝିଅ ଶୋଇ ପଡ଼ିଥିଲା, ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା, ଯାହା ହଉ ଉଠି ପଡ଼ିଲା ସେ। ଓକେ, କାଟ କାଟ ମମି କାଟ। ଇଏ ଛାଡ଼ ଛାଡ଼ ଛାଡ଼, ମୁଁ କାଢୁଛି। ଦେ ମମି କାଟ। ଏଟା ଆକ୍ଚୁଆଲି ବହୁତ ହି ମାନେ କେକ୍ଟା ଆଗର ସେ ଆଗରୁ ଖାଇଦେ, ସେଥିପାଇଁ ତାର ନାହିଁ। ଏବେ ଆମର ମିଡ୍ ନାଇଟ୍ ପାର୍ଟି ହବ।
ଆଉ ମମି ଦେ, ମମି ନେ।
ନିଜେ ନିଜେ ଖାଇଦେବି। Thank you.
Mummy.
ହୁଁ, ଓ ମୋ ବେବି ମତେ ଦଉଛି କେକ୍ ଛୁରୀରେ ବାହାର କରିକି। Thank you baby.
ଚାଙ୍ଗି ନେ।
ନେ ବାବା, ଖାଇବୁ?
ନାଇଁ ପରା, ସେ ଖାଉନି। ଚାଙ୍ଗି ନେ।
ହୁଁ, କେକ୍ଟା ବହୁତ ଟେଷ୍ଟି ହେଇଛି। ଦେଖ, ସେ ଜାଣିଛି କି ମୋର କ'ଣ ପସନ୍ଦ, ଟ୍ରଫଲ କେକ୍ ହିଁ ନେଇକି ଆସିଛି।
ତୁ ତ ଖାଉନୁ ଆଉ ଏତେ ବ୍ୟସ୍ତ ହବାର କଣ ଅଛି?
Thank you. Actually, ସିଏ ହେଉଛି ମୋ ଫର୍ଷ୍ଟ ବେବି, ମୋ ଫର୍ଷ୍ଟ ବେବି, ମୋ ଗୋଲୁ ମୋଟୁ। ଓକେ ଗାଇଜ, ବାଜିଗଲାଣି ରାତି 12:30 ହେବାକୁ ଆସିଲାଣି। ସେଠି ଖୁଆ ପିଆ ସେରିମନି ସବୁ ଚାଲିଛି। ଏଇଟା ହଉଛି ମୋ ଛୋଟ ଫ୍ୟାମିଲି। ଇଏ କ'ଣ? ତ ରହିଲି ଆଜି ପାଇଁକି, ପୁଣି କାଲି ସକାଳେ ପୁଣି ଦେଖା ହବା। Bye bye, happy Mother's Day ସମସ୍ତଙ୍କୁ, ସବୁ ମା ମାନଙ୍କୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି, ମୁଁ ନିଜେ ଗୋଟେ ମମି ହେଇଗଲାଣି ୟା ଭିତରେ। Bye bye, good night. Hi friends, good morning. ଅବିକା ବାଜିଛି 6ଟା ଆଉ ଆମେ ସବୁ ଉଠିଗଲୁଣି ଆଜି। ରାତି ସାରା ଇନଫ୍ୟାକ୍ଟ ଶୋଇନୁ, ଉଠିଗଲୁଣି କ'ଣ, ନିଦ ହିଁ ହେଲାନି, ଶୋଇ ହିଁ ନାହୁଁ। ଆଉ ଉଠି ଯାଇଛୁ ଯେହେତୁ, ମୁଁ କହିଲି ଚାଲ ଆଜି ବ୍ରେକଫାଷ୍ଟଟା ମୁଁ ବନେଇଦିଏ। ଆଜି ମୁଁ ବନେଇବି ଉପମା। କାଟି ଦେଇଛି ଆଳୁ ଆଉ ଗାଜର, ବିନ୍, ବିଲାତି, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ତାପରେ ମୁଁ ଏମିତିରେ ଦେବି ହେଉଛି ସୋରିଷ। ଆଉ ଏଇଟା ବୁଟ ଭଜା ହେଇଗଲା ଆମର ବୁଟ ଡାଲି ଆଉ ବିରି। ଏବେ ମୁଁ ତେଲ ଦେଇଛି କଢ଼େଇରେ, ତେଲ ତାତି ଆସିଲାଣି, ତାତିଗଲେ ଦେବା ସୋରିଷ। ତାପରେ ବୁଟ ଡାଲି ସବୁ ଏଥିରେ ଦେବି। ଆଗେ ଦେବି ଆଗେ ଦେଇଦେବି ଭୃସଙ୍ଗ ପତ୍ର। ଆଉ କଞ୍ଚା ଲଙ୍କା। ପିଆଜ ଟିକେ ଭାଜି ହେଲା ପରେ ତାପରେ ଦେବି ବିଲାତି। ପିଆଜ ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ଧୀରେ ଧୀରେ ଆସୁଛି ପିଆଜର। ପିଆଜ ବ୍ରାଉନ୍ ହେଇଗଲାଣି, ଆମେ ଦେଇଦେବା ଏଥିରେ ବିଲାତି। ବିଲାତି ଦେଇଦେଲି। ଏବେ ସେ ବିଲାତି ଟିକେ ହେଇଗଲା ପରେ ତାପରେ ମୁଁ ଦେବି ବିନ୍। ଏବେ ବିନ୍ଟା ଟିକେ ଠିକ୍ ସେ ଫ୍ରାଏ ହେବା, ତାପରେ ଅଲଗା ସ୍ମେଲ୍ ଆସିଯିବ। ବିଲାତି ସବୁ ମାଛ ଗଲା ପରେ ଦେଇଦେବି ବିରି। ଫ୍ଲେମ୍ ହାଇ ଅଛି। ସିମ୍ କରିଦେବି, ପିଆଜ ପଡ଼ିଯିବ, କାରଣ ପିଆଜ ସବୁ ଫାଷ୍ଟ ପଡ଼ିଥିଲା, ପିଆଜ ନହେଲେ ପଡ଼ିଯିବ। କଲରଫୁଲ୍ କଲର୍, ଗାଜର ପଡ଼ିଲେ ଆହୁରି କଲରଫୁଲ୍ ଦେଖାଯିବ। ତେଲ ଏବେ ବହୁତ ହାଇ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଭାଜି ଦେଇଦେଲି ଗାଜର। ଆଉ ଫାଇନାଲି ଆଳୁ। ସମସ୍ତେ ମାନେ ପରିବା ପକାଉଛନ୍ତି, ଆଳୁ ପକାଇଲି ନାହିଁ। ଆମର ଆଳୁ ସବୁବେଳେ ପଡ଼େ, ଆମର ନୁଡଲ୍ସରେ ଆଳୁ ପଡ଼େ, ଉପମାରେ ଆଳୁ ପଡ଼େ। ଆଳୁ ଆମର ବହୁତ ହିଁ ଫେଭରେଟ୍ ଜିନିଷ, ବିନା ଆଳୁରେ ଆମେ କରିପାରିବାନି। ଏବେ ଦେଇଦେବି ଲୁଣ। ଲୁଣ ଦେବି, ଲୁଣ ପଡ଼େ, ଦେଖିକି ଚାହିଁ ଲୁଣ ଦେବି। ଆଉ ବାକି ପାଣି ହେଇଗଲା ପରେ ଚାଲିବ। କାହିଁକିନା ଉପମାରେ ସୁଜି ପାଇଁ ବି ଲୁଣ ଦେବାକୁ ପଡ଼ିବ ନା, ତ ଲୁଣ ଭଜା ପାଇଁ ବି ଆଉ ସୁଜି ପାଇଁ ବି। ଏବେ ଆମର ଏଇଟା ହେଇଗଲା, ମୁଁ ଏଟାକୁ ଘୋଡ଼େଇ ଦେବି। ଦେଖିଦେବ କେମିତି ଟାଇମ୍ ହେଇଗଲାଣି। ଆମର ଭଜା ହେଇଗଲାଣି, ଦେଖିଦେବା ଆମର ଭଜାଟା ରେଡ଼ି ହେଲାଣି। ପକେଇ ବୁଲି ଦେଖିବା। ଆଉ କେତେ ସ୍ମେଲ୍ ବହୁତ ଆସୁଛି ଆମର ଭୃସଙ୍ଗ ପତ୍ର। ଚେକ୍ କରିବା, ଆମେ ଆଳୁ ଗୋଟେ ନେବା, ତାକୁ ପିଠା କରିବା। ବାସ୍, ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇଦେବି ମୋତେ ଯେତିକି ଦରକାର। ଏତିକି ହେବନି, ଆଉ ଟିକେ ପାଣି ଦେବାକୁ ପଡ଼ିବ। ଆଉ ଅଳ୍ପ ପାଣି ଦେଇଦେବି ହେଇଯିବ। ବାସ୍, ଏତିକି ହେବ ଏନଫ୍, ଏତିକି ପାଣି ଏନଫ୍। ବାସ୍, ଏବେ ପାଣିଟା ଫୁଟିଗଲେ ଆମେ ଏଇଟା ସୁଜି ଦେବା। ତାପରେ ରେଡ଼ି। ମୁଁ କିଛି ବି ସାଇଡ଼୍ରେ ଆମେ ପନିର ଚଟଣି ନା ତରକାରୀ କିଛି ବନେଇ, ଆମେ ସିମ୍ପଲି ଏମିତି ଦେବା ଖାଇବା। ଆଉ କିଛି ବନେଇଲେ ରାତି ସାରା ନ ଶୋଇ ନ ଶୋଇକି ପୁରା ଏକ୍ସଷ୍ଟ ଫିଲ୍ ନାହିଁ, ବ୍ରେକଫାଷ୍ଟ ଖାଇକି ରେଷ୍ଟ ନେବି। ମମି ତାଙ୍କର ତାପରେ ଲଞ୍ଚ ବନେଇବା, ତାଙ୍କର କ'ଣ ରେଡ଼ି କରିବେ, ଗାଧେଇବେ, ଚାଉଳ ଚଢ଼େଇବେ। ମୋତେ ମାନେ ଭୋକ ଲାଗିଲାଣି, ମୁଁ କଥା କହିବାରେ ମୁଁ କମଲ ଯାଉଛି। ତ ଏଇଟା ପାଣିଟା ଏବେ ଜୋର ଫୁଟିଲାଣି। ମୁଁ ଲୁଣ ଟିକେ ଚେକ୍ କରିଦେଇଥିଲି, ଲୁଣ ଠିକ୍ ଅଛି। ଏବେ ମୁଁ ସୁଜି ଦେଇଦେବି। ଯେହେତୁ ମୁଁ ଏକା ଏକା ବନାଉଛି, ତା ସହିତ ବି କରୁଛି, ତ ମୁଁ ଅଳ୍ପ ସୁଜି ଦେବି ଆଉ ଟିକେ ଘାଣ୍ଟି ଦେବି। ଆଉ ଅଳ୍ପ ହିଁ ସୁଜି ଦରକାର ଏଥିରେ, ପାଣି ସୁଜି ଦିଆ ନା, ବାସ୍ ଏତିକି ସୁଜି ହେଇଯିବ, ଆଉ ଦରକାର ନାହିଁ, କାହିଁକିନା ସୁଜିଟା ତ ପାଣି ଟାଣିବ ନା। ହେଇଗଲା, ଫୁଟିଲାଣି ଜୋରେ। ଆଉ ଟିକେ କରିଦେବି, ଛିଟିବ। ପାଣି ଶୁଖିଗଲାଣି, କନସିଷ୍ଟେନ୍ସି ଏବେ ଗାଢ଼ା ହେଇଗଲାଣି। କଲରଟା ବି ଟିକେ ଗାଜର ପାଇଁ ଟିକେ ଅରେଞ୍ଜ ଅରେଞ୍ଜ କଲର ଟାଇପର ହେଇଯାଇଛି। ଆଉ ଟିକେ ସମୟ ବସିବ, ତାପରେ ମୁଁ ଦେଇଦେବି ଆମର ଯୋଉ ଭାଜିକି ରଖିଛି ବୁଟ ଡାଲି ଆଉ ବିରି। ଏଇଟା ରେଡ଼ି ହେଇଗଲାଣି ଅଲମୋଷ୍ଟ, ବାସ୍ ଆଉ 2-4 ମିନିଟ୍ ବସ୍ ବସିବ ଏଇଟା। ଲୁଣ ତ ଚାଖିଥିଲି, ଠିକ୍ ଲାଗିଲା, ପତା ନାହିଁ ପୁଣି ଲୁଣିଆ ହେଇଗଲା, ବହୁତ ଲୁଣ ପକେଇଲେ ଖାଇବି। ତାପରେ ମନେ ପଡ଼ିଯାଉଛି ମୋର ପ୍ଲସ୍ ଟୁ ଦିନ କଥା, 2006 ପ୍ଲସ୍ ଟୁ ଫାର୍ଷ୍ଟ ଇୟର ମୋର ଥିଲା ସେ ଟାଇମ୍ରେ। ଏଇଟା ସିମ୍ କରିଦେବି, କାରଣ ତଳ ଲାଗୁଛି ନହେଲେ। ବାସ୍, ରେଡ଼ି ହେଇଗଲା। ଆଉ ସେ ଅଫ୍ କରିଦେବା, ଆଉ ଦେଇଦିଏ ଦେଇକି ଆଉ ଗୋଟେ ସେ ବାଦାମ ପାଇଁ ହଉଛି ବଟ୍ ସାନ ଭଲ ଲାଗେ, ସେଥିପାଇଁ ବାଦାମ ପକେଇବୁ ଲାଗିଯାଉଛି ଏଇଟା ଖାଇଲେ ହେଇଗଲା। ମୁଁ ଚାଲିଲି ଖାଇଦେବି, ମୋ ଝିଅ ଶୋଇଛି, ତା ଭିତରେ ମୁଁ ଖାଇଦେଇକି ମୁଁ ବି ଟିକେ ସମୟ ଶୋଇପଡ଼ିବି, ତାପରେ ପୁଣି ଉଠିବି, ଦେଖେଇବି ମମି। ବାଜିଲାଣି ଆସିକି 6ଟା 10, ଆମର ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଆମେ ରାତି ସାରା ଯେହେତୁ ଶୋଇନଥିଲୁ କାଲି, ଆଜି ପୁରା ଦିନ ସାରା ପୁରା ଶୋଇଛେ। ମମି ତାଙ୍କର ରୋଷେଇବାସ କରିକି ରଖିଦେଇଛନ୍ତି, ଆମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନେ। ତ ମମି ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଆମେ ଖାଇବା। ଆଉ ଏଠି ବାଇଗଣ କାଟିକିରି ରଖିଦେଇଛି ମୁଁ, ଟିକେ ବାଇଗଣୀ ଛାଣିବା। ମୋ ସାନ ଭଉଣୀ ତାର ଯାଇକି ସେଠି ବିନ୍ସକୁ କାଟିକି ତାକୁ ଛାଣିଲାଣି। ଆଉ କ'ଣ କ'ଣ ହେଇଛି ତ ମୁଁ ଖାଇଲା ବେଳକୁ ଦେଖେଇଦେବି। ଅବିକା ଫିଲହାଲ ସିଏ ଏଠି କ'ଣ ସବୁ ଛଣାଛଣି କରିକି ତାର ରଖି ପକେଇଲାଣି। ସେଇଟା ଏଇ ଜିନିଷଟା ସେ ବହୁତ ଟେଷ୍ଟି ବନାଏ। ଆଉ ଜାଣି ଶୁଣିକି ମୁଁ ମୋ ଏକ୍ଜାମ୍ ଟାଇମ୍ରେ ଏଇ ସବୁ ବନେଇକି ମୋତେ ଦିଏ, ମୁଁ ମୋତେ ଡିଷ୍ଟ୍ରାକ୍ଟ କରାଏ। ମୁଁ ଆକୁ ଖାଇକି ପାଠ ପଢ଼ିପାରେନି। ଖାଇବି ଖାଇବି ପାଠ ପଢ଼ିବି ତ ରାତି ସାରା, ତାପରେ ମୁଁ ଶୋଇପାରିବିନି, ପୁଣି ରାତି ସାରା ବସିକି ପଢୁଥିବି। ଟିକେ ଖାଏ, ଟେଷ୍ଟ କରେ। ହୁଁ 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 ସେମ୍ ଟେଷ୍ଟ, ସାଙ୍ଗେ ଖାଲି ଟିକେ ଲୁଣ କମ୍ ଅଛି। ବା ବଢ଼ିଆ। ଖାଇବୁ ବାବା? ଖାଇକି ପଳେଇଲାଣି। ହଉ, ମୁଁ ଏବେ ବାଇଗଣଟା ଟିକେ ଛାଣିଦିଏ, ଅଣ୍ଡା ଟିକେ ଆମଲେଟ୍ କରିଦେବା, ଖାଇବା। ହଁ।
ଅମଲେଟ୍ ବନେଇଦେବି। ଆମର ବାଇଗଣୀ ଛଣା ସରିଗଲା। ଅମଲେଟ୍ ବନେଇବା ପାଇଁକି ମୁଁ କାଟି ଦେଇଛି ପିଆଜ, ବିଲାତି ଆଉ କଞ୍ଚା ଲଙ୍କା। ମାନେ ଏଇଟା ଖାଲି ମମି ଆଉ ମୁଁ ଏମିତି ଖାଇବୁ। ମୋ ସାନ ଭଉଣୀକୁ ପସନ୍ଦ ନାହିଁ ପିଆଜ, ତାର କିଛି ବି ତ ଅମଲେଟ୍ରେ କିଛି ପଡ଼ିବନି। ସେ ବାସ୍ ହଳଦୀ ବି ସେ ପକାଏନି, ସେ ଖାଲି ଲୁଣ ପକେଇକିରି ତାର ଅମଲେଟ୍ ବନାଏ। ତ ବାସ୍ ବନେଇଦେବି ମୁଁ ଅବିକା ଅମଲେଟ୍। ଚାଲନ୍ତୁ ଯାଇକି ଅଣ୍ଡା ନେଇ ଆସିବା। ଅଣ୍ଡା ନେଇଯିବା। ଏଠୁ ନେବିନି ମୁଁ, ଏଠି ଅଛି ଅଣ୍ଡା। ଏଥିରେ କିଛିଟା ଫଟା ଅଣ୍ଡା ଅଛି, ତ ମମି କହିଲେ କି ମୋ ସାନ ଭଉଣୀ ତାର ପ୍ଲେନ୍ ବାଲା ଅଣ୍ଡା ଅମଲେଟ୍ ବନେଇଦେଲା, ବିନା ପିଆଜ, ବିଲାତି, କଞ୍ଚା ଲଙ୍କା, ତାର କିଛି ନାହିଁ। ବାସ୍ ଚିଲି ଫ୍ଲେକ୍ସ, ଲୁଣ, ଆଉ କିଛି ନାହିଁ। ରେଡ଼ି ହେଇଗଲା ଆମର ଥାଳି। ଆମେ ଲଞ୍ଚ କରିବା। କେତେଟା ବାଜିଲା ସାଙ୍ଗେ? ବାସ୍ 7ଟା ବାଜିଗଲା। ଆମର ପୁରା ଲଞ୍ଚ କମ୍ ଡିନର ହେଇଗଲା। ଆଉ ଆମେ ରାତିରେ ବି କିଛି ଖାଇବାନି। ତ ଆମର ଅଛି ଅରୁଆ ଭାତ ଆଉ ସେ ଡାଲି ବି ମାନେ ପାଣିଆ ପାଣିଆ ହେଇଥିଲା ଲଞ୍ଚ ଟାଇମ୍ରେ, କିନ୍ତୁ ସେ ପୁରା ବହଳ ଡାଲି ହେଇଗଲାଣି। ଆଉ ଅଣ୍ଡା ଆମଲେଟ୍, ଆଉ ଏଇଟା ହେଉଛି ଆମ୍ବ ଖଟା ଆଉ ବାଇଗଣୀ, ଆଉ ଏଇଟା ହେଉଛି ବନ୍ଧାକୋବି, ବିନ୍, ଗାଜର, ଆଳୁ, ଏଇଟା ଗୋଟେ ଭଜା। ଖାଇଦେବା। ମଦର୍ସ ଡେରେ ଆଜି ଆମର ଦେଖ ରାତି ସାରା ନ ଶୋଇ ଉତ୍ପାତ ହେଇ ହେଇ ସମସ୍ତେ ଆସିଗଲେ ଆମର ଖାଇବା ପ୍ଲେଟ୍ ଧରି ଧରିକି। ମମି ଏଠି ବସେଇଛନ୍ତି, ପଛଆଡ଼େ ମୋ ସାନ ଭଉଣୀ ଅଛି, ମୁଁ ଏଠି। ଏଇଟା ମୋର ପ୍ଲେଟ୍। ମମି ତାଙ୍କର ଆମ୍ବ ଖଟା ଏକ୍ସଟ୍ରାକ୍ସନରେ ଲାଗିଗଲେଣି।
ନେ ନେ, ଏତେ।
ହଁ, ସେ ନ ଖାଉ, ସେ ଖଟା ଖାଇଲେ କଳା ହେଇଯିବ। ଆମର ସୁନ୍ଦରୀ ହିରୋଇନଟା, ସେ ଖଟା ଫଟା ଖାଇବନି। ସେ ଖଟାଟା ଆକ୍ଚୁଆଲି ଟିକେ ବେଶୀ ମିଠା ହେଇଯାଇଛି, ତ ସେ ମିଠା ଖାଏ, ବଟ୍ ଆମ୍ବ ଖଟାରେ ସେ ଟିକେ ଖଟା ଖଟା ଟାଇପ୍ର ଖାଇବ। ଠିକ୍ ଅଛି, ମୁଁ ଏବେ ଷ୍ଟାର୍ଟ।
ଖାଇବା ସରିଗଲା, ପ୍ଲେଟ୍ ସଫା, ବଳି ଯାଇଛି ଖାଲି ଆମ୍ବ ଖଟା, ମୁଁ ବି ଆଉ ଖାଇପାରିଲିନି। ଓହୋ, ବାଜିଗଲା 7:30। ଆଉ ରାତିରେ ଆମେ ଆଉ କିଛି ଖାଇବୁନି, ସେଇ ଆଡ଼ୁ ସାଡ଼ୁ ସ୍ନାକ୍ସ, ବିସ୍କୁଟ୍ ଏଇସବୁ କ'ଣ ଖାଇକି ଶୋଇବୁ ଆଜି ଆମେ, ନହେଲେ ପୁଣି କାଲିର ବି ସବୁ ଏପଟ ସେପଟ ହେଇଯିବ। ଚାଲ, ଆଜି ପାଇଁକି ଏତିକି ରହିଲା, ମୁଁ ରହିଲି। Bye bye, good night, see you, take care. Covid ସମୟରେ ପ୍ଲିଜ୍ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ। ଯଦି ଦରକାର ନାହିଁ ପ୍ଲିଜ୍ ବାହାରକୁ ଯାଆନ୍ତୁନି, ବିଲକୁଲ ବି ନାହିଁ। ଯାହା ସବୁ ରୁଲ୍ସ ହେଇଛି ତାକୁ ମାନନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିଦେବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.